କେବଳ ରାସ୍ତା ନିର୍ମାଣ ନୁହେଁ, ଓଡ଼ିଶା ମାଟିରେ ସ୍କୁଲ ବି ନିର୍ମାଣ କରିଛି ଆନ୍ଧ୍ର। ଓଡ଼ିଶା ସୀମାରେ କିଭଳି ବର୍ଷ ବର୍ଷ ଧରି ଦାଦାଗିରି ଚଳାଇ ଆସୁଛି ପଡ଼ୋଶୀ ପ୍ରଶାସନ, ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗରରେ। ଓଡ଼ିଶାର ହାଡ଼ୁଭାଙ୍ଗି ଗାଁର ଏକ ଅଞ୍ଚଳକୁ କୌଶଲ୍ୟାପୁର ଦର୍ଶାଇ ସେଠାରେ ଦୀର୍ଘ 65 ବର୍ଷ ହେଲାଣି ଏକ ସ୍କୁଲ ନିର୍ମାଣ କରିଛି ଆନ୍ଧ୍ର ସରକାର, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report.
Here also, first you have to add the numbers in ones place quickly. What are the numbers present in ones place?
ଓଡ଼ିଶା ଗାଁରେ ଆନ୍ଧ୍ର ସ୍କୁଲ। ଅ ଆ କ ଖ ବଦଳରେ ତେଲୁଗୁ ଶିଖୁଛନ୍ତି ଓଡ଼ିଆ ପିଲା। ଗଜପତି ଜିଲ୍ଲା କାଶୀନଗର ତହସିଲ ଅନ୍ତର୍ଗତ ହାଡ଼ୁଭାଙ୍ଗିରେ ଆନ୍ଧ୍ରର ଦାଦାଗିରି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 65 ବର୍ଷ ହେଲାଣି ଓଡ଼ିଶାର ଜମିକୁ କବ୍ଜା କରି ଆନ୍ଧ୍ର ସରକାର ସ୍କୁଲ ପ୍ରତିଷ୍ଠା କରିଥିବା ବେଳେ ଏହା ଉପରେ ପଡୁନି କାହାର ନଜର, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହାଡ଼ୁଭାଙ୍ଗି ମୌଜାର ଖାତା ନମ୍ବର 82ରେ ଥିବା ପ୍ରାୟ 27 ଏକର ଜମିକୁ ମାଡ଼ି ବସିଛି ଆନ୍ଧ୍ର। ଏହି ଖାତାରେ ଥିବା 120ଟି ପ୍ଲଟ୍ 18 ଜଣଙ୍କ ନାଁରେ ଅଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏହି ଜମିଟିକୁ ପାରଳା ଖେମୁଣ୍ଡିର ଜାଗିଆ ମଠକୁ ଦାନ କରାଯାଇଥିବା ବେଳେ ମାର୍ଫତଦାର ରହିଛନ୍ତି ନିଜେ ଗଜପତି ମହାରାଜା।
1974ରେ ରେକର୍ଡ ପବ୍ଲିଶ ହେଲାବେଳେ ଏଭଳି ସ୍ଥିତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତିରେ କିଛି ପରିବର୍ତ୍ତନ ହେଇନି କି ISB boundary ଯେଉଁ କୁହାହେଉଛି, ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ, ସେଥିରେ କିଛି ପରିବର୍ତ୍ତନ ହେଇନି। ତେଣୁ ସେ ଜମି ଓଡ଼ିଶାର, ଓଡ଼ିଶା ସରକାରଙ୍କର ଗୋଟେ ସେଟା ରଇତି ଜମି।
ବର୍ଷା 3 ମାସ ହେଲାଣି କୌଶଲ୍ୟପୁର କାମ କରୁଛୁ ମୁଁ। ଏଠି 1 to 147 members ବିଦ୍ୟାର୍ଥୀ ପାଠ ପଢୁଛନ୍ତି। ହଁ, ଓଡ଼ିଶା ଆନ୍ଧ୍ର ମିଛ ବେଶୀ ଓଡ଼ିଶା ପିଲାମାନେ କୌଶଲ୍ୟପୁର ପାଠ ପଢୁଛନ୍ତି।
ଓଡ଼ିଶା ସୀମା ଭିତରେ ଥିବା ଆନ୍ଧ୍ରର ଏହି ସ୍କୁଲକୁ ଆଜି ଯାଏ ଚିହ୍ନଟ କରିପାରିନାହିଁ ପ୍ରଶାସନ। ଏହି ସ୍କୁଲରେ ପାଠ ପଢୁଥିବା 147 ଜଣ ପିଲାଙ୍କ ମଧ୍ୟରୁ 70 ଜଣ ହେଉଛନ୍ତି ଓଡ଼ିଆ। ହାଡ଼ୁଭାଙ୍ଗିରେ ଓଡ଼ିଶା ସରକାରଙ୍କ ସ୍କୁଲ ଥିଲେ ମଧ୍ୟ ଏଠାକାର ଅଧିକାଂଶ ପିଲା ଆନ୍ଧ୍ର ସ୍କୁଲରେ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବା ପ୍ରଶାସନିକ ବିଫଳତାକୁ ଦର୍ଶାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ପଡ଼ୋଶୀ ରାଜ୍ୟ ସରକାର ଅଧିକ ସୁବିଧା ସୁଯୋଗ ଦେଉଛନ୍ତି, ଯେଉଁଥିପାଇଁ ଏଠାକାର ପିଲା ଆନ୍ଧ୍ରମୁହାଁ ହେଉଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ଗୋଟିଏ ରାଜ୍ୟର ଲୋକେ ଅନ୍ୟ ରାଜ୍ୟରେ ଘର ନିର୍ମାଣ କରିବା କିମ୍ବା ବସବାସ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ରାଜ୍ୟ ମଧ୍ୟରେ ସେହି ସରକାରଙ୍କ ବିନା ଅନୁମତିରେ ଅନ୍ୟ ରାଜ୍ୟର ସରକାରୀ ଅନୁଷ୍ଠାନ ଚାଲିବା ବେଆଇନ। ଏହାକୁ ବନ୍ଦ କରିବା ପାଇଁ ନିଆଯିବ ଆବଶ୍ୟକୀୟ ପଦକ୍ଷେପ।
1936ରେ ସ୍କୁଲଟା ଓପନ୍ ହେଇଛି। 1955ରେ ସବୁ ବିଲ୍ଡିଂ ଯାକ ବାନ୍ଧୁଛନ୍ତି। ଏଠି ତ ପ୍ରାୟ ଗୋଟେ ଏବେ 30 ବର୍ଷ ନା 40 ବର୍ଷ ହେଲା ଇଲେକ୍ସନ ଭାବରେ ଏଠି ଚାଲୁଛି ଆନ୍ଧ୍ରାର। ଓଡ଼ିଶା ଲ୍ୟାଣ୍ଡ ସୁନା ତାଙ୍କ ତ କିଛି ଆମକୁ ସୁବିଧା କରୁନଥିବେ ପରା। ସେଟା ହଉଛି ଆମର ପ୍ରୋବ୍ଲେମ ଏଠି।
ଏଭଳି ଯେଉଁ ଯେତେ ଭଳିଆ ଏଭଳିଆ ପ୍ରୋବ୍ଲେମ୍ ଆସୁଛି ଯେ ସେ ଆମ ଏରିଆ ଭିତରେ ତାଙ୍କର ଗୋଟେ ଲୋକ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଥିଲେ। ସେ ଡୋନେଟ୍ କଲା ପରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ସ୍କୁଲ ଖୋଲିଥିଲା, କୌଶଲ୍ୟାପୁରମ। ସେ ଜାଗାଟା କିନ୍ତୁ ଆମର କୌଶଲ୍ୟାପୁରମ ମୌଜା, କିନ୍ତୁ କୌଶଲ୍ୟା ଆମ ହାଡ଼ୁଭଙ୍ଗି RI circle ଅଣ୍ଡରରେ ସେ ଜାଗାଟି ଆସୁଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜାଗା ସେଟା। ଏବଂ ଆମେ ସେଠି ଯଦି ପ୍ରାଇଭେଟ୍ ଲୋକ କୌଣସି ଆନ୍ଧ୍ରାର ଆସିକି ଘର କରିବେ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କୌଣସି ସରକାରୀ ଇନଷ୍ଟିଟ୍ୟୁସନ୍ ଆମ ଏରିଆ ଭିତରେ ଆନ୍ଧ୍ରାର ଚାଲିପାରିବ ନାହିଁ।
Here also, first you have to add the numbers in
1955 ମସିହାରୁ ହାଡ଼ୁଭାଙ୍ଗିରେ ଆନ୍ଧ୍ରର ସ୍କୁଲ ଚାଲିଥିଲେ ମଧ୍ୟ ଏହା ଉପରେ କାହାର ନଜର କିଭଳି ପଡ଼ିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ସ୍ଥାନୀୟ ପ୍ରଶାସନର ପାରିବା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।